ତୁ କ'ଣ କହୁଥିଲୁ? ତୁ ଆଗ ମୋତେ ପଇସା ରଖିଛୁ, ବାହାଘର ବେଳେ ବାଇଗଣ ଲଗେଇବୁ। ନେ ଧର, ଧରେ, ଯା ଏବେ ସାଙ୍ଗେ ସାଙ୍ଗେ ନାତିକି ନାତୁଣୀ ଆଣିକି ଦେ ମୋତେ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି ସକାଳ 8ଟା, ଆଉ 8ଟା ଭିତରେ ମୁଁ ଆଜି ବୁଝିପାରୁନି ଜିଟି ଦେଖ ଇଏ କ'ଣ। ମୁଁ ଆଜି ପ୍ରଥମ ଥର ଦେଖୁଛି, ମାନେ ପ୍ରଥମ ଥର ନୁହଁ, ମାନେ ଲିମା ଆସିବାର ପ୍ରଥମ ଥର ମୁଁ ଦେଖୁଛି। ଲିମା ଆସିଲାଠୁ ସେ ରୁମ୍କୁ ଟୋଟାଲି ଯାଇନି ହେଲା। ତାକୁ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି, କିନ୍ତୁ ସେ ବର୍ଡ଼ର କ୍ରସ୍ କରେନି। ବେଳେବେଳେ ଯଦି ଅତିକ ଗରମ ହୁଏ ତ ଯାଏ ହେରି ତା ଭିତରକୁ, ମୁଁ ଫ୍ୟାନ୍ ଅନ୍ କରେ, ଏଇ ଫ୍ୟାନ୍ଟା ଚାଲେ, ସେଇଠି ଶୁଏ। ବାକି ଆଜି ତାର କ'ଣ ହେଇଛି ମୁଁ ବୁଝିପାରୁନି। ଦେଖ ଦେଖ, ଦେଖୁଛ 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 ଦେଖୁଛ, ଏଇ କ'ଣ ହେଉଛି ଆଜି ତୋର? ଏଇ ଏଇ, ତୋର ଆଜି କ'ଣ ହେଇଛି? ଆରେ ମୁଁ କିଛି ବୁଝିପାରୁନି। ମୁଁ ଖାଲି ଆଜି ସକାଳୁ ଟିକେ ନାକୁ ଏମିତି କରିଦେଲି, କେମିତି କଲେ ହେଇ ଏମିତି କରିଦେଲି, ସେ ତାର ସେତିକି ସକାଳଠୁ ଚାଲିଛି। ଆଉ କହିଲା କ'ଣ ଆଜି ମାଲିକ ମୋତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ମୁଁ ପଚାରିନଥିଲି ନା, ଲିମା ଆସିଲାଠୁ ସତ କଥା ତୋତେ ଆଉ ପଚାରୁନି। ଏ ଆଜି ତୋର କ'ଣ ହେଇଛି ବେ? ବସ୍ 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 ବସ୍, ତ କଥା ବୁଝିବା, ବସୁନୁ। ବାବୁ ଏଠି ସକାଳୁ ସକାଳୁ ପୂଜା ପୂଜି କରୁଛନ୍ତି। ତ ଆଜି ରଥଯାତ୍ରା ପାଇଁ ପୁରା ଜଗାକୁ କେତେ ବଢ଼ିଆ ସେ ସଜେଇ ଦେଇଛନ୍ତି ଆଜି ଫୁଲରେ। ଆଉ ମନ୍ଦାର ଫୁଲ ତ ଏଇ ଆମର ପଛ ଘର ପଛପଟେ ହେଉଛି ବୋଲି ପୁରା ବଢ଼ିଆ ସେ ସଜା ହେଇଯାଇଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଅଛି ଗୁଣ୍ଡିଚା। ଆପଣ ପିଲାମାନଙ୍କୁ
ଆରେ ହେ ହେ, କ'ଣ ଦି ଜଣ ତମେ କେହି କିଛି ଜାଣିନ?
ଆଉ ପିଲାମାନଙ୍କୁ ଭଲ ରଖିଥାନ୍ତୁ ଜଗନ୍ନାଥ।
ଆଉ ଏତେ ସାଙ୍ଗମାନେ, ଆଜି ମହିଳା ମିତ୍ର ଆମର ଆଖି ପୁରା ନାଲି, ଖାଲି ମୁହଁଟାକୁ ଉଦାସୀ ଉଦାସୀ ରଖୁଛନ୍ତି, ମୁହଁରେ ହସ ନାହିଁ। କ'ଣ ପାଇଁ ଏମିତି ହଉଛ? ଆଉ ମୁଁ ଟିକେ ଆଜି ଅଧିକ ଗେଲେ ହେଇଦେଲି ବୋଲି ମୋତେ କହୁଛନ୍ତି ସୂର୍ଯ୍ୟଟା କୋଉ ଦିଗରୁ ଆଜି ଆଜି ଉପରକୁ ପଳେଇଲା। ଖାଲି ଜିଟି କୁଆଡ଼େ ଗଲା?
ଘର ଅସନା କରିଦଉଛି, ପୋଛା ହେଇଯିବ।
ହଁ ବା, ଅସନା କରିଦେଉଛି। ତାକୁ ଟିକେ ଗେଲେଇ ଦେଲେ ସେ ଉପରେ ଚଢ଼ି ଯାଉଛି। ଏଇ ଜିଟି, ହେଇ। ସାଙ୍ଗମାନେ, ଆଜି ପୁରା ପ୍ରବଳ ବର୍ଷା, ମାନେ ଲଗାତାର ଲାଗିକି ରହିଲାଣି 3 ଦିନ। ରଥ ଏ ବର୍ଷ ରଥଯାତ୍ରା କ'ଣ ବର୍ଷା ହେଲେ ବର୍ଷାରେ ଫାଟିଯିବ, ରଥଯାତ୍ରା ଭଲ ହବ ନା ଭଲ ହବ? ଜଗା ତ ତାର ଯାଇକି ଆସିବ, କିନ୍ତୁ ବାକି ଆରେ ହବ ଯେ ଲୋକମାନେ ଅଧିକ ଗହଳି ହେବେ ନା ହେବେନି? ଗହଳି ହେବେ ନା ବହୁ ରଥ ଏମିତି ଯୋଉ ବର୍ଷା ହଉଛି, ରଥଯାତ୍ରାରେ ଗହଳି ହେବେ ନା ହେବେନି ଲୋକ? ଆହୁରି ମଜା ନେବେ।
ଯିଏ ଯୋଗ ଥିବ ଆସିବେ, ହେବେ ତାହେଲେ।
ତ ଯାଉଛି ରେନିକୋଟ ପିନ୍ଧିକି ଆଜି ଜିମ୍ ଯିବାକୁ ପଡ଼ିବ।
ଦେଖୁନୁ, ତୁ ଦେଖଉଥିଲା ବା ଟିଭିରେ, କାହିଁ ରହିଯାଇଛି। ପ୍ରବଳ ଲୋକ, ଛତା
ପହଞ୍ଚ କରିଦେଇଥିଲି। ଆଜି ତାର କ'ଣ ହେଇଛି କେଜାଣି, ଖାଲି ଆଜିକାଲି କୋଳରେ ପଶିଲା ଭଳିଆ କୁଚୁ କୁଚୁ ହଉଛି।
ଶୀତ କରୁଛି, ଉଷୁମ ଦଉନୁ, ଶୋଇବ ନା। ଶୀତ ହଉଛି ତାକୁ, ବର୍ଷା ପାଗ ହେଇଗଲା କାଲୁଆ ଲାଗୁଛି ସେମିତି। ତାକୁ ଆଣିକି ଗୋଡୁଛି।
ତ ଜଣେ ଦିଦି ଆମର କମେଣ୍ଟ କରି କହିଛନ୍ତି କି ଆଦି ଭାଇ, ତମେ ସେ କୁକୁରକୁ କିଛି କିଛି ଖାଇବାକୁ ଦିଅନ୍ତୁ। ତ ଦିଦି, ଆମ କୁକୁରର ହାଲତ ଟିକେ ଦେଖନ୍ତୁ, ମାନେ କୁକୁର କେମିତି ଦେଖାହେଉଛନ୍ତି ଆମର। ମୁଁ ପ୍ରାୟ ଜିମ୍ରୁ ଆସିଲା ପରେ ପ୍ରାୟ ଟାଇମ୍ ସେ ପୁରା ଦୌଡ଼ିକି ଆସିବେ। ଦେଖ, ମାନେ ଟିକେ ଖାଲି ଡାକିବି ସେ କେମିତି ମାନେ ପୁରା ଟୋଟାଲ୍ ଦେଖନ୍ତୁ, ଆଙ୍କ ହେଲ୍ଥ କଣ୍ଡିସନ୍ ଦେଖନ୍ତୁ ଫାଷ୍ଟ। ଚଙ୍ଗୁ ମଙ୍ଗୁ, କ'ଣ କିରେ, ଖାଇବନି ଆଜି? ଖାଇବଟି? ଦେଖନ୍ତୁ ହେଲ୍ଥ କଣ୍ଡିସନ୍ ଦେଖନ୍ତୁ, ମାନେ କେତେ ଦିନ ଏ ଛୁଆ କହିଲେ ଚିନ୍ତା କରିପାରୁଛନ୍ତି ନା ଆପଣ? ଦେଖିକି କୁହନ୍ତୁ, ଏତେ କେତେ ବଢ଼ିଆ ଦେଖାଯାଉଛନ୍ତି ଦୁଇଟା କୁକୁର। ତ ଏ ସବୁଦିନ ଆମ ଘରୁ ପୁରା ହେଲ୍ଦି ହେଲ୍ଦି ଖାଇବା, ମୁଁ ଯାହା ଖାଏ ମୋର ବଳି ପଡ଼େ, ମୁଁ ଆଙ୍କୁ ଦିଏ। ତ ଜୀବଜନ୍ତୁକୁ ମୁଁ ସେମିତି କେୟାର କରେ। ବାଇ ଦ we, ଦୁଇ ଜଣ କେମିତି ପ୍ରକାରରେ ଡେଥ୍ ହେଇଯାଇଛନ୍ତି, ଅଦରୱାଇଜ୍ କିଏ ମାରି ଦେଇଥିବେ ସେଇଟା ମୁଁ ତ ଜାଣିନି। କିନ୍ତୁ କୁକୁର ରହିଲେ ଏଇ ଗଳିରେ ଆମର ଏଠି କେହି ଜୀବଜନ୍ତୁ ଆସନ୍ତିନି। ଦେଖନ୍ତୁ, ଚତୁର୍ଦିଗ ଆଡ଼େ ପୁରା ବନ୍ୟା ଭଳିଆ ପାଣି ଆସିଗଲାଣି। ଆଉ ଏଇ ଯେଉଁ ସାପ ସୁପା ଭିତରକୁ ପଶୁଛନ୍ତି, କେବଳ ଏମାନଙ୍କ ପାଇଁ ରକ୍ଷା ରକ୍ଷଣ, କାରଣ ମୂଷା ଫୁଷା ଗୋଡ଼େଇକି ଏମାନେ ପୁରା କାଟି କୁଟିକି ଖାଇ ଦେଉଛନ୍ତି। ଚଙ୍ଗୁ ମଙ୍ଗୁ ହୋଇ, ୟେସ୍, thank you. ସାଙ୍ଗମାନେ, ମହିଳା ମିତ୍ର ମୋ ସହିତ ସବୁଦିନ ଝଗଡ଼ା କରୁଛନ୍ତି କି ତମେ ଆମ ଛୁଆ ସହିତ କେଉଁଦିନ କଥା ହଉନ। କ'ଣ ଏଇଆ ତ ନା ଏଇଆ କି ନାହିଁ? ମୁଁ କଥା ହଉନି, ମୁଁ କଥା ହଉନି। ଦେଖ, ମାନେ କଥା ହେବି, ସେମାନେ ତମେ କହିବ ସେ କେଉଁଦିନ ଆସିବ। ଗୁଲୁ ମୁଲୁ ପାଣ୍ଡା, କୁଚୁ ପୁଚୁ ପାଣ୍ଡା କେଉଁଦିନ ଆସିବ କହିଲୁ?
ସବୁ ବୁଝିଗଲା।
ହେଇ, ସେ ପରଦିନ ଆସିବ, ଦେଖିବ, ଯଦି ଲାତ ମାରିଲେ ତାହେଲେ ପରଦିନ। ଏ, ତମେ ପେଟ ଥରେଇ ଦଉଛ କାହିଁକି? ରହୁନ।
ସେ ତାର ଭୁଲୁନି।
ଲାତ ମାରେ ନା। ତାହେଲେ କେଉଁଦିନ ଆସିବୁ? 17 ତାରିଖ ଦିନ, ପୂର୍ଣ୍ଣମୀ ଦିନ, ସୁନାବେଶ ଦିନ। ଏଇ ଜିଟି କାଇଁ ଆଉ ହଉଛୁ ଭାଇ? ମୁଁ ଏଠି କଥା ହଉଛି।
ସୁନାବେଶ, ବାହୁଡ଼ା ଦିନ। ଆବେ ତୁ ଶଳା କାଇଁ କାଉ କାଉ ହଉଛୁ? ହେ ଲାତ ମାରି ତୁମେ ହସିଲ କି? ଆରେ ଆରେ।
ସିଏ ତ ଏଇନା ହଲଚଲ।
ଏ ମୋ କାନରେ କହିଲା ସେ, ତମମାନଙ୍କୁ କହିବନି। ଆଉ କଣ? ଆରେ ସତ, ମୋ କାନରେ କହିଲା ବା। ଥାଉ, ମୁଁ ସେଇଆକୁ ପିନ୍ଧିକି ପଳେଇବି। ଆଉ କଣଟା ତମେ ଦଉଛ?
ତମେ ବା କହିଲ ରଥଯାତ୍ରାକୁ ନୂଆ ପିନ୍ଧିବ କହିଥିଲ।
ନୂଆ କଣ ମୋ ପାଇଁ ତମେ ଆଣିକି ରଖିଛ କି? ଦେଖିଦେଲ ଦେଲ। ହେ ମୋ ସ୍ତ୍ରୀ ପରି କିଏ ହବଲୋ, ମତେ ବାଡ଼ି ଖାଇ ଯାଉଲୋ। ହେ କେତେ କ'ଣ ଆଣିକି ମୋ ପାଇଁ ରଖିଦଉଛି ଲୋ, ମୁଁ କିଛି ଆଣିପାରୁନାହିଁ। ଦେଖେ।
ପ୍ୟାଣ୍ଟ ଦଉନି।
ଆଉ ଦେଖେ, ଖୋଲିଲ ଖୋଲିଲ ଖୋଲିଲ।
ସାର୍ଟ ଖାଲି ପିନ୍ଧି।
ହେ ଭଗବାନ, ହେ ପ୍ରଭୁ, ହେ। ହଁ, ଏଇଟା ପରା ନାନା ଆଣିକି ଦେଇଥିଲା। ଆଉ ତମେ କୋଉଠୁ ଆଣିଛ?
ମୁଁ କୁଆଡ଼େ ଯାଉଛି କି ଆଣିବି?
ହଁ, ଯାଉଛ ଅନଲାଇନରେ କ'ଣ କେତେ କ'ଣ କରି ପକଉଛ? ତମ ନିଷ୍ଟିପି, ତମ ଆଇନ ଆଇନ, ତମ କାଁଚ ନା, ତମ କେତେ କ'ଣ ଅର୍ଡ଼ର କରି ପକଉଛ। ଗୋଟେ ସ୍ୱାମୀ ପାଇଁ ଗୋଟେ କିଛି ଅର୍ଡ଼ର କରିପାରୁନ?
ସ୍ୱାମୀ ତମେ
କି ମୋ ଛୁଆ ପାଇଁ କିଛି ଗୋଟେ ଅର୍ଡ଼ର କରିପାରୁନ?
ଛୁଆ ପାଇଁ ଅର୍ଡ଼ର ହେଇଛି।
କ'ଣ କରୁଛ? ଦେଖିଲ, ଛୁଆ ପାଇଁ ଅର୍ଡ଼ର କରିଦେଇଛି, ଘେଇତା ପାଇଁ କରୁନ।
ପ୍ୟାଣ୍ଟ ଦେବି?
ଘେଇଟା ତ ତମର। ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଏଇଟା ନାନା ଗିଫ୍ଟ କରିଛନ୍ତି, I mean.
Pant ଦେବି?
ଏଇଟା କ'ଣ ପାଇଁ ଦେଇଥିଲେ?
ତମେ ବାହାଘରକୁ ଯାଇଥିଲ ବୋଲି।
ତାଙ୍କ ବାହାରୁ ଯାଇଥିଲେ ତ। ଆଜି ରଥଯାତ୍ରାରେ ମୁଁ ଏଇଟା ପିନ୍ଧୁଛି। ରଥଯାତ୍ରାରେ ପିନ୍ଧିକି ଯାଉଛି ଭୋଜି ଖାଇବାକୁ। ତମକୁ ନେବିନି।
ଚଳିବ, ମତେ ଚିକେନ ଭୋଜି ନେଇକି ଯିବ।
ରଥଯାତ୍ରାରେ?
ଆଜି ନୁହଁ, ଆଉ ନେକ୍ସଟ।
ଠିକ୍ ଅଛି, ମୁଁ ଏଇଟା ପିନ୍ଧି ଦେଉଛି। ସାଙ୍ଗମାନେ ଦେଖନ୍ତୁ, ନାନା ଦେଇଛନ୍ତି ଏ ସାର୍ଟଟା, କେତେ ବଢ଼ିଆ ଲାଗୁଛି। ନାନା ଏଇଟା ଦେଇଛନ୍ତି ତାଙ୍କ ଯୋଉ ବାହାଘରରେ, ତାଙ୍କର କିଏ କହିଲେ, ତାଙ୍କ କହନ୍ତି ଭାଉ ଦିଅରଙ୍କର ବାହାଘର ହେଇଥିଲା, ତାଙ୍କ ଘରକୁ ଆମେ ଯାଇଥିଲୁ ତ ସେଥିଲାଗି ବାପା ଆମେ ଦେଇଛନ୍ତି ଗୋଟେ କପଡ଼ା, ଆଉ ମୋ ପାଇଁ ଦେଇଛନ୍ତି ଗୋଟେ ସାର୍ଟ, ଆଉ ଗୋଟେ ପ୍ୟାଣ୍ଟ ଦେଇଛନ୍ତି। ଆଉ ଏଇଟା ମହିଳା ମିତ୍ର କହୁଛନ୍ତି କି ମୁଁ ଦେଇଛି।
ରାମ କାଇଁ କହିଲ?
ଆଜି ସାଙ୍ଗମାନେ, ମହିଳା ମିତ୍ର ଆମ ଘରର ସଦସ୍ୟ ବୋଲି ଜଣାପଡ଼ିଲା, ମାନେ ପ୍ରକୃତ ସଦସ୍ୟ। ମାନେ ମୋ ଭୋଟର I card ନାଁ ଉଠିଲା ଏକ, ଦୁଇରେ ଆମ ଘରେ ମାଣଦାନ ଯାଉ ଖାଇଲେ। ହଁ ନା, ଖାଇଲ ନା? ଆ ପରେ ଆମ ଯିଏ ମେମ୍ବର, ସିଏ ବ୍ଲଡ଼ର, ଆଉ ମହିଳା ମିତ୍ର ଅଲଗା ବ୍ଲଡ଼ର, ଆମ ବ୍ଲଡ଼ର ନୁହଁ। କିନ୍ତୁ ମୋ ଛୁଆ ଯୋଉ ହବ, ଆମ ମିଶିକି ବ୍ଲଡ଼। ତମ ବ୍ଲଡ଼ ଗ୍ରୁପ୍ କେତେ? ଡି ପଜିଟିଭ କେତେ?
F positive.
F positive. ଏଫ୍ରେ ଏ ପଜିଟିଭ।
ଆଉ ଟିକେ ଯାଉ ଭଳି ଦିଏ।
ଏମିତି ଖୁଆଇ ଖୁଆଇ ମୋ ପେଟ ବାହାର କରୁଛ କାହିଁ? ଜିମ୍ ଯାଉଛି ମୁଁ। ଆଜ୍ଞା, ବହୁତ ଚିହ୍ନା ପରିଚୟ ହେଲେ ଲାଭଟା କ'ଣ କହିଲେ? କ'ଣଟା ଲାଭ କହିଲେ? ମାନେ କାହାର ମୂର୍ତ୍ତିକିଆ, ଛୁତିକିଆ, ବ୍ରତଘର, କାହାର ଝିଅ ବାହା ହେଲା, ପୁଅ ବାହା ହେଲା, ସବୁ ପାଇଁ ବେନିଫିଟ୍।
ଭାଇ, ସେତିକି କୁହ, ଭୋକ କଲାଣି, ଆସ।
ସେଇ ଗୋଟେ ଉଦ୍ଦେଶ୍ୟ ହେଉଛି ହାଉଁ, ମାନେ ହାଉଁ କରିବାକୁ ଆଇଛୁ କୋଉଠିକି?
ଉତ୍ତରା ରାମ ମନ୍ଦିର। ଆଜି ରଥଯାତ୍ରାଟା ନା, ସେଥିପାଇଁ।
ମାନେ ମତେ 10 ଥର ନା 15 ଥର କଲ୍ କରିଦେଲେ। ଲାଷ୍ଟ ମହିଳା ମିତ୍ର କହିଲେ ଇଏ ସେକେଣ୍ଡ ସ୍ତ୍ରୀ।
ଆଉ ଯୋଉ ଭୋକ ହେଲାଣି।
ଇଏ ଆମର ହର୍ତ୍ତା କର୍ତ୍ତା ଦୈବ ବିବର୍ତ୍ତା, ଯିଏ ଆମକୁ ଆଜି ଭୋଜି ପାଇଁ ଡାକିଛନ୍ତି, ଆମ ସାଇଡରେ ଠିଆ ହେଇଛନ୍ତି।
ବିଷ୍ଣୁ ନାରାୟଣ ଭାଇ।
କିଏ?
ବିଷ୍ଣୁ ନାରାୟଣ ଭାଇ ନା ଯେମିତି।
ମାନେ ଦେଖନ୍ତୁ କୋଉଠି, ମାନେ ଘର ଆମକୁ ମୋବାଇଲରେ ଦେଖିକି ଖାଇବାକୁ ଦଉଛନ୍ତି କୋଉଠି?
ମନ୍ଦିରରେ।
ଡିଜିଟାଲ।
ଘରୁ କାହିଁ ନଉନ? ଆମେ କଣ ଚୋରି କରିଦେବୁ?
ଡିଜିଟାଲ ଯୁଗ, ଏଠି ଦେଖିବ, ମାନେ ମୋବାଇଲରେ ଦେଖିବ, ମନ୍ଦିରରେ ଖାଇବ।
ନା, ଆମେ କଣ ଚୋରି କରିଦେବୁ? ଆମ ଘରୁ ନଉନ?
ମାନେ ଏଠି ଦେଖିବ, ମନ୍ଦିରରେ ଖାଇବ, ମୋବାଇଲରେ ଦେଖ।
ମୋବାଇଲରେ ଦେଖ।
ଦେଖ, ଘରେ ମନ୍ଦିରରେ ଖାଇବ।
ମୁଣ୍ଡିଆ ମାରିଛ?
ହୁଁ।
କାହାକୁ?
ଦିଥର।
ଯାଅ ଯାଅ, ଖାଇଯାଅ, ଖାଅ ଖାଅ ଖାଅ, ଯାଅ। ଆମର ଭାଇ ଜଣେ ଭିଡ଼ିଓ ଦେଖିକି ଆସିଛନ୍ତି, ମାନେ ବହୁତ ଖାସ୍ ଲୋକ ହେଲା, ମାନେ ଯେମିତି କୁହନ୍ତିନି ଘର ପାଖ ଲୋକ ବସ୍ ଫେଲେ, ତ ସେଇ ଲୋକ ଜଣେ ଆସିଛନ୍ତି ଆଜି। କ'ଣ ପାଇଁ ନା ଯୋଉଟା ଭିଡ଼ି ଦେଲେ ଲମ୍ବିଯିବ, ଠିଆ ହେଇକି ତ ସାମ୍ନାରେ ରିମୋଟ ଚିପିଲେ ଫଟୋ ଉଠିବ। କ'ଣ ସେଇଟା ତମେ କହୁଛ?
ଏଇ ଯୋଉ ଭିଡ଼ି ଦେଲେ ଲମ୍ବା ହେଇଯିବ, ତାକୁ ସାମ୍ନାରେ ତାକୁ ଠିଆ କରିଦେଇକି ତା ସାମ୍ନାକୁ ପଳେଇଲେ ତାକୁ ଚିପି ଦେଲେ ଫଟୋ ଉଠିଯିବ।
ଆମେ ସେଇଟା ଟ୍ରାଇପଡ୍।
ଆଚ୍ଛା, ଟ୍ରାଇପୋଡ।
ଟ୍ରାଇପଡ୍ ଏଇଠି ଅଛି, ଦେଖ। ଏଇଟା କାହା ପାଇଁ ଦରକାର?
ମୋ ପାଇଁ ଦରକାର।
ଗର୍ଲଫ୍ରେଣ୍ଡ ପାଇଁ ହେଲେ ଅଧିକ ପଇସା, ତମ ପାଇଁ ହେଲେ କମ ପଇସା।
ନାଇଁ, ମୋ ପାଇଁ ଦରକାର।
ତମ ପାଇଁ?
ବିନା girlfriend।
ସତ? ଚମଡ଼ା ଛୁଇଁଲ।
ଚମଡ଼ା ଛୁଉଁଛି।
କୋଉଟା ନିଅ, ଦେଖ।
କୋଉଟା ଭଲ ହବ ତମେ କହିବ ନା।
ସେଇଟା ବେଷ୍ଟ, ସବୁ ବେଷ୍ଟ, ବେଷ୍ଟ ହିଁ ବେଷ୍ଟ। ଆଦି ମୋବାଇଲରେ କୌଣସି ଜିନିଷ ଖରାପ ମିଳେନି।
ଭାଇଙ୍କର ବି ଗୋଟେ ଦରକାର।
ଆଉ ନେଇଯାଅ। ଗୋଟେ କଥା କହିବି, ତମେ ହଉଛ ମୋ ପ୍ରପର ମାନେ କୁହନ୍ତିନି, ମାନେ ଯେମିତି ପୁରା ଖୋଲା ହୃଦୟର ସବସ୍କ୍ରାଇବର ତମେ ନୁହଁ, ଖରାପ ଭାବେ ଭଲ ଭାବ।
କ'ଣ ପାଇଁ?
କାହିଁକି କହୁଛି, ତମେ ଗୋଟେ ଭଲ ଜିନିଷଟା ମିସ୍ କରୁଛ, କିନ୍ତୁ ସେଇଟା ମୁଁ କହିବିନି। ତମର ତ ନମ୍ବର ଅଛି, ମୁଁ ତମକୁ ଫୋନ୍ କରିକି କହିବି କି ତମେ କ'ଣ ମିସ୍ କରିଗଲ। ସେଇଟା ପୁଣି କହିବି 3 ଦିନ ପରେ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇ ଯେଉଁ ଭାଇ ଆସିଛନ୍ତି ଟ୍ରାଇପଡ଼ ପାଇଁ, କ'ଣ ମିସ୍ କରିଯାଉଛନ୍ତି ହେଲା, କ'ଣଟା ମିସ୍ କରିଯାଉଛନ୍ତି ଯେଉଁଟା 3 ଦିନ ଥିଲା ଯେଉଁ ଅଫରଟା। ଓଇ, ତମେ କହିଥିବା ସବୁ ଜିନିଷକୁ ମୁଁ ମିଶେଇକି ମିଳେଇକି ନେଇକି ଆସିଛି, ବୁଝିପାରୁଛ କି ନାହିଁ? ତ ଆଜି କ'ଣ କରିଛ ସାଙ୍ଗମାନେ? ଆଜି ବି ଏପର୍ଯ୍ୟନ୍ତ ବି ବର୍ଷା ଚାଲିଛି। ଆଉ ମୋତେ ବହୁତ ସାଙ୍ଗମାନେ ଫୋନ୍ କରି କହିଲେ ଆଜି ତ ପୁରୀ ଯିବା ପୁରୀ। ତ ଏଇ ସିଚୁଏସନ୍ରେ ମୁଁ ଜଗାକୁ କହିଦେଇଛି, ଜଗା, ଆମ ଘର ଭିତରେ ଏମିତି ଅସୁବିଧା, ଆକ୍ଚୁଆଲି ମୁଁ ଯାଇପାରିବିନି, ତମକୁ ଛାଡ଼ିକି ଯାଇ ହେବ ନାହିଁ, କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। ତ ଏବେ ଟାଇମ୍ ହେଇଗଲାଣି 10ଟା, ଆଉ ଏମାନେ ବେଳକୁ ବେଳ ଖାଇବା ଲେଟ୍ କରୁଛନ୍ତି। କ'ଣ ସନ୍ଧ୍ୟାବେଳେ ଖାଇ ଦେଉଛନ୍ତି, କିନ୍ତୁ ଶୋଇଲା ବେଳକୁ ଠିକ୍ କମ୍ କମ୍ ଖାଇକି ଶୋଉଛନ୍ତି। ସେଇଥିରେ କ'ଣ ଛାତି ପେନ୍ ହେଉଛି। ଡାଲମା ନା ରୁଟି? ଗୋଟେ ଦେଢ଼ ପଟ ରୁଟି ପୁରା।
ଭାତ ଖାଇବନି?
ଗୋଟେ ରୁଟି ଆଉ ଫାଳେ। ଗୋଟେ ପଞ୍ଜାବୀ ରୁଟି କରୁନ, ଏଇ ପୁରା ଏଇ ଗୋଟେ କିଲିକିଆ ଅଟା ଗୋଳାରେ ଗୋଟାଏ ରୁଟି ହବ।
ଆଉ ଚଉଠା ରୁଟି ଖାଉନ କମ ଆଉଁସ ଚୁମୁଟି ସେଠି ଦେଖିବା।
ବୋଉ, କଣ କହୁଥିଲୁ? କଣ କହୁଥିଲୁ ମତେ? ଏଇ ଏ, କଣ କହୁଥିଲୁ?
ତାକୁ ଫିଟେଇ।
ନା, ତୁ କଣ କହୁଥିଲୁ? ତୁ ଆଗ ମତେ ପଇସା ରଖିଛୁ, ବାହାଘର ବେଳେ ବାଇଗଣ ଲଗେଇବୁ। ନେ ଧର, ଧରେ, ଯା ଏବେ ସାଙ୍ଗେ ସାଙ୍ଗେ ନାତିକି ନାତୁଣୀ ଆଣିକି ଦେ ମତେ, ଯା।
ସେଇଟା ମୋ
ଆଉ ପଇସା ନବୁ କହିଲୁ ବା, ପଇସା ନବୁ କହିଲୁ ବା, ଦେ ଦେ।
ପଇସା ସାଙ୍ଗେ ସାଙ୍ଗେ।
ଆଉ ଦେ। ଗଣୁଛୁ କ'ଣ? ଗଣୁଛୁ କ'ଣ? ଯେତିକି କହିଲୁ ସେତିକି ଅଛି, ପରଫେକ୍ଟ, ଏପଟ ସେପଟ ନାହିଁ ହିସାବରେ।
ଏମିତି ଠା ଠା କ'ଣ ହେଇଛି?
ଠା ଠା କରିକି ଦେବିନି ଆଉ କ'ଣ? ଠା ଠା ଉଠାଇଥିବ 10 10 10 10 କରିକି।
ଏମିତି କାହିଁକି ଏକାବେଳେ ଉଠିବନି କି?
କ'ଣ ଏଥର ଭରସା ହେଲା ତ ନା ଆହୁରି ଦରକାର? ମାନେ ଆଜିର ରାତିର ଖାଇବାରେ ଆମର ହେଇଛି କ'ଣ କହିଲ? ଏଇଟା କ'ଣ? ଏଇଟା ହେଇଛି କ'ଣ ଏଇଟା?
ଭଣ୍ଡା ଭଜା।
ଭଣ୍ଡା ଭଜାକୁ ଡାଲମା ଆଉ ଆଳୁ ପୋଟଳ ଭଜା, କ୍ଷୀର ଆଉ ରୁଟି। ବାପାର ଅପସନରେ ନେଇଛନ୍ତି ଭାତ। ଏତେ ଜୋର ଲାଇଟ୍ ଦେଖାଯାଉଛି ଭାତ। ତ ଆଜି ରଥଯାତ୍ରା, ଏଇ ବର୍ଷ ରଥଯାତ୍ରାରେ ବହୁତ ବହୁତ ବର୍ଷା ହେଇଛି ଯେ ଜଗାର ଟାହିଆ ପାହିଆ କିଛି ନାହିଁ। ପୁରା ସେବାୟତ ଯେତିକି ଅଛନ୍ତି, ପଣ୍ଡା ଫଣ୍ଡା ସବୁ ଟାଣିକି ନାକେ ତମ। ସେ ଟାହିଆ ନଥିଲା, ନାଣ୍ଡିଆ ନାଣ୍ଡିଆ ଦେଖାଯାଉଛି, ଭଲ ଲାଗୁନି।
ଗୋଡ଼ନା ଟାଣିକି ଆସିଲା ଭଳିଆ କଥା।
ହଁ,
ସବୁ ବର୍ଷାରେ ଛିଡ଼ିଗଲା।
ଟାହିଆ ବର୍ଷା ଛିଡ଼ିଗଲା।
ତମର ଦିଟା ରୁଟି।
1:30।
କାଇଁ ଖାଇବୁ କାହିଁକି?
ହୁଁ।
ଖାଉଛୁ କାହିଁକି ଆଉ?
ଆଉ କ'ଣ କରିବି?
ଶୁଙ୍ଘି ଦେବୁ, ଥୋଇଦେବୁ, ଗଲା। ଆଉ ଦେଢ଼ଟା ରୁଟି, ଗୋଟାଏ ରୁଟି ଏମିତି ଖାଇବ ଇଏ ମଣିଷ?
କେଜାଣି, ସେ ଚଉଠି ଖାଇବା ତାପରେ।